ଆରେ ସେଠି ଟମାଟୋ ଆଉ ଅଣ୍ଡା ରେଡ଼ି ହେଇକି ରହିଛି। ଲଙ୍ଗଳା ହେବାକୁ ହେଲେ ଟମାଟୋ ଅଣ୍ଡା ଧାଏ ଧାଏ ମାଡ଼। ଆମ ଏଠି କେତେ ଏବେ କେତେ ଭାଡ଼ୁଆ ସବୁ ଓଡ଼ିଶାରେ ସୃଷ୍ଟି ହେଲେ, ଯିଏ ଏଇ ଯେଉଁ ନଙ୍ଗଳା ନାଚ ଦେଖିବା ପାଇଁ ପ୍ରସ୍ତୁତ ଦିନ ରାତି ଅଛନ୍ତି, କେଉଁ ସମୟ ନାଚ ହେବ। ମଶାଣିରେ କିଏ ସମ୍ମାନ ନେବ ଆସ, ଅଛନ୍ତି ଲୋକ ମଶାଣି ଉପରେ ସମ୍ମାନ ନେବେ। ଅଶ୍ଳୀଳ ନୃତ୍ୟ ପ୍ରେମୀ କ'ଣ ଦେଖିବେ, ତାଙ୍କୁ ଆଉ କିଛି ଦେଖିବାକୁ ନାହିଁ। ସେଇ ଅଶ୍ଳୀଳ ନୃତ୍ୟ ଅଛି, ଯେ ଲଙ୍ଗଳା ହେଇକି ଆସିକି ନାଚିବେ, ସେଆକୁ ଦେଖିବେ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଏଠି ଯେଉଁ ଖଣ୍ଡଗିରି ମେଳା ହେଉଛି, ସାଧୁ ସନ୍ନ୍ୟାସୀଙ୍କ ମେଳା ପାଇଁ ଯାତ୍ରା ହେଉଛି ସେଠି। ସେଠି ଗୋଟେ ଏପଟର ଯାତ୍ରା ହେଉଛି, ସେପଟର ସାଧୁ ସନ୍ନ୍ୟାସୀ ବସୁଛନ୍ତି। ଏଇଟା ଖଣ୍ଡଗିରିରେ ଗୋଟେ କୁମ୍ଭ ମେଳା ଏଟାକୁ କୁହାଯାଏ। ତେଣୁ ସେ ଜାଗାରେ ଅଶ୍ଳୀଳ ନୃତ୍ୟ କାହିଁକି ହେବ? ଯାତ୍ରା ହେଉ, ଲୋକମାନେ ମନୋରଞ୍ଜନ କରନ୍ତୁ। ଯାତ୍ରାରେ ଭୁବନେଶ୍ୱରରେ ଅଶ୍ଳୀଳ ନୃତ୍ୟ ହେଇପାରିବ ନାହିଁ। ଯିଏ ବି ନାଚବାଲି ଅଛନ୍ତି ନାଚିପାରିବେ ନାହିଁ। ଆମ ବିଧାୟକ ଯେଉଁ କଥା କହିଛନ୍ତି, ଯେଉଁ ଠେଙ୍ଗା 100 ଠେଙ୍ଗା ଯୋଗାଡ଼ ହେଇକି ରହିଛି, 100 ଠେଙ୍ଗା ଯୋଗାଡ଼ ହେଇକି ରହିଛି, ଯଦି କିଏ ଲଙ୍ଗଳା ହେଇକି ନାଚିବ। ଆରେ ଭାଇ, ମୋର କହିବା କଥା, ତୁମେ ଲଙ୍ଗଳା ହେଇକି କାହିଁ ନାଚୁଛ? ଯେଉଁମାନେ ଯେଉଁ ନୃତ୍ୟଶିଳ୍ପୀ, ଯେଉଁ ନୃତ୍ୟାଙ୍ଗନା ସବୁ ଅଛନ୍ତି ଆମ ଓଡ଼ିଶାର, ଯେଉଁ ଲଙ୍ଗଳା ନାଚ ନାଚୁଛନ୍ତି, ସିଏ ଭଲ ନାଚିପାରିବେ ଭଲ ଡ୍ରେସ୍ ପିନ୍ଧିକି। 90 ଦଶକରେ କ'ଣ ଆଇଟମ୍ ନାଚ ହେଉନଥିଲେ କି? ସେ କେଉଁ ଭଳିଆ ଡ୍ରେସ୍ ପିନ୍ଧୁଥିଲେ? ସେ ଗୀତ ମଧ୍ୟ ବହୁତ ହିଟ୍ ଗୀତ ହେଇଛି, ଲୋକ ଦେଖୁଥିଲେ, ମିଲିୟନ ମିଲିୟନ ଭିଉଅର। ତମେ ସେମିତି ଗୋଟେ ଯାତ୍ରାରେ କ'ଣ 10 ଲକ୍ଷ ଲୋକ ପଶୁଛନ୍ତି ନା କ'ଣ? ତେଣୁ ତମେ ଯଦି ଭଲ ନା ନୃତ୍ୟଶିଳ୍ପୀ, ଭଲ ଗୀତରେ ଭଲ ଡ୍ରେସ୍ ପିନ୍ଧିକି ନାଚିଲେ ତମକୁ ଲୋକ ଦେଖିବେ। କେବଳ ନାଚ ଆଇଟମ୍ ନାଚ ନାଁରେ ନିଜ ଶରୀରକୁ କିଏ କେଉଁଠି ଟାଣିକି ଦେଖାଇ ଦେଉଛି, କିଏ କେଉଁଠି ଖୋଲିକି ଦେଖାଇ ଦେଉଛି, ସମ୍ପୂର୍ଣ୍ଣ ଲଙ୍ଗଳା ହେଇପଡ଼ୁଛନ୍ତି। ଟଙ୍କା ପାଇଁ ସମ୍ପୂର୍ଣ୍ଣ ଉଲଗ୍ନ ହେଇଯିବା, ଗୋଟେ ଶରୀର ଦେଖେଇଦେବା, ଇଏ ଗୋଟେ ଆମ ଓଡ଼ିଶାର ଇଏ କେବେ ରୋଗ ଗ୍ରାସ କଲା ଇଏ ଯେଉଁ ଆଇଟମ୍ ନାଚବାଲିଙ୍କି ସବୁ, ମୋତେ ଆଶ୍ଚର୍ଯ୍ୟ। ଆଉ ଆମ ଏଠି କେତେ ଏବେ କେତେ ଭାଡ଼ୁଆ ସବୁ ଓଡ଼ିଶାରେ ସୃଷ୍ଟି ହେଲେ, ଯିଏ ଏଇ ଯେଉଁ ନଙ୍ଗଳା ନାଚ ଦେଖିବା ପାଇଁ ପ୍ରସ୍ତୁତ ଦିନ ରାତି ଅଛନ୍ତି, କେଉଁ ସମୟ ନାଚ ହେବ। ମୋର କହିବା କଥା, ଆପଣ ଦେଖି ଚାଲନ୍ତୁ ଦେଖିବେ, ୟୁପି ଦେଖିବେ, ବିହାର ଦେଖିବେ, ଝାଡ଼ଖଣ୍ଡ ଦେଖିବେ, ସବୁ ରାଜ୍ୟରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଷ୍ଟେଜ୍ ଅଛି ଯେଉଁଠି ଲଙ୍ଗଳା ନାଚ ହେବ ହୁଏ। ଯେମିତି ଆମର ଏଠି ଆମର ଯେମିତି ମେଲୋଡ଼ି ହେଉଛି, ମେଲୋଡ଼ି ହେଲେ ଗୋଟେ ଷ୍ଟେଜ୍ରେ, ମେଲୋଡ଼ିରେ କ'ଣ ଯାତ୍ରା ନାଟକ ହେଉଛି କି? ମେଲୋଡ଼ି ଭଳିଆ ଗୋଟେ ନାଚ ହଉ ସେଠି, ସେ ଭାଡ଼ୁଆ ଯେଉଁଠି ଯିଏ ଦେଖିବା କଥା କେଉଁଠି ଗୋଟେ ହଉ, ଟିକେଟ୍ କାଟି ଦେଖ। ଯାତ୍ରା ଯେଉଁଠି ଓଡ଼ିଶାର ଲୋକମାନେ ସାଧାରଣ ଗୋଟେ ତା ପରିବାରକୁ ନେଇକି ଯାଏ, ସେ ଜାଗାରେ ତୁମେ ଯେତେବେଳେ ତୁମ ଶରୀରକୁ ଅଙ୍ଗ ସମ୍ପୂର୍ଣ୍ଣ ଦେଖେଇ ଦେଉଛ, ସେ ଜାଗାରେ ତା ମା ତା ମୁହଁକୁ ଅନଉଥିବ, ତା ଝିଅ ତା ମୁହଁକୁ ଅନଉଥିବ, ସ୍ୱାମୀ ତା ସ୍ତ୍ରୀକୁ ଅନଉଥିବ, ତା ପୁଅ ତା ମାଆକୁ ଅନଉଥିବ, ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଇଏ ସମାଜ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ୁଛି। ଆଇଟମ୍ ନାଚ ଯେଉଁମାନେ କରୁଛନ୍ତି, ସେମାନେ ତାଙ୍କ ପେଟ ପାଟଣା ପାଇଁ ନାଚ କରୁଛନ୍ତି। ନାଚ କରିବା ପାଇଁ ଆଇଟମ୍ର କେବଳ ନୁହଁ ଯେ ତୁମେ ଶରୀର ଲଙ୍ଗଳା ହେଇକି ଦେଖିବା ପାଇଁ। ସିଏ ନାଚ କରନ୍ତୁ, ତାଙ୍କୁ କେହି ମନା କରୁନାହାନ୍ତି। ସିଏ ଭଲ ଡ୍ରେସ୍ ପିନ୍ଧି, ଭଲ କପଡ଼ା ପିନ୍ଧିକି ନାଚନ୍ତୁ।
ଡ୍ରେସ୍ ଖୋଲିକି ନାଚୁଛନ୍ତି ବୋଲି ତାଙ୍କୁ ସମ୍ମାନିତ କରୁଛନ୍ତି, ଉତ୍ତରୀୟ ଦେଇକି ସମ୍ମାନିତ କରୁଛନ୍ତି।
ଆରେ ଶୁଣନ୍ତୁ, ଏଠି ବର୍ତ୍ତମାନ ମୁଁ ତ ଆଗକୁ ବର୍ତ୍ତମାନ ଗୋଟେ ବାହାର କରୁଛି, ଆୱାର୍ଡ଼ ଦେବି, ଏ ଯେଉଁ ସମ୍ମାନିତ କରିବି, ମୁର୍ଦାର ଉପରେ ସମ୍ମାନ ଦେବି, ମୁର୍ଦାର ମଶାଣି ଉପରେ। ମଶାଣିରେ କିଏ ସମ୍ମାନ ନେବ ଆସ, ଅଛନ୍ତି ଲୋକ ମଶାଣି ଉପରେ ସମ୍ମାନ ନେବେ। ସେଇଭଳି ଏ ଯେଉଁ ସମ୍ମାନ ନେଉଥିବା ଆଉ ଦେଉଥିବା ଉଭୟ ବ୍ୟକ୍ତିର ଯୋଗ୍ୟତାଟା ଆମେ ଦେଖିଲେ ନା ନାହିଁ? ସେ ଯେଉଁ ସମ୍ମାନରେ କ'ଣ ଗୋଟେ କଲଚର ଆସୋସିଏସନ୍ କରି ସିଏ ଯାହାକୁ ନେଇକି ସମ୍ବର୍ଦ୍ଧିତ କଲେ, ସିଏ ତାଙ୍କ ଶରୀରଟାକୁ ସମ୍ପୂର୍ଣ୍ଣ ଦେଖେଇ ଦେଇଥିଲେ। ଓଡ଼ିଶାରେ କାଣି ଅଧାଏ ଲୋକ ଦେଖିଛନ୍ତି। ସେଇଭଳିଆ ଲୋକଙ୍କୁ ସମ୍ମାନ ଦେଉଛି ମାନେ ସେ ସଂଗଠନର ଯୋଗ୍ୟତା କେତେ, ଆଉ ସେ ଯେଉଁ ଲୋକମାନେ ଦେଇକି ଆୱାର୍ଡ଼ ଦେଉଛନ୍ତି ଖୁସିରେ, ସେମାନଙ୍କର ଯୋଗ୍ୟତା କ'ଣ, ଆମେ ଦୁନିଆ ଓଡ଼ିଶାବାସୀ ଦେଖିଲେ ଆଶ୍ଚର୍ଯ୍ୟ। ଆପଣ ଏଠି ତ ମୁଁ ତ ଦେଖୁଛି, ତମେ ଯାହା କର ତମକୁ ସମ୍ମାନଟେ ମିଳିବ, କାରଣ ଏତେ ସମ୍ମାନ ଆମ ଓଡ଼ିଶାର ଶସ୍ତା ହେଇଯାଇଛି। ମାତ୍ର କିଛି ଟଙ୍କା ଦେଇଦେଲେ, ନହେଲେ ତେଲ ଟିକେ ମାରିଦେଲେ ଆପଣଙ୍କୁ ସମ୍ମାନ ମିଳିଗଲା। ଯେ ସମ୍ମାନ ଦେବା ପାଇଁ ଆଉ ଦେଉଥିବା ନେଉଥିବା ଉଭୟ ଲୋକ ବ୍ୟକ୍ତିଙ୍କର ଯୋଗ୍ୟତା ରହିଥିବା ଦରକାର। କିଲେ ଆଳୁ 10 ଦୟାଳୁ, କିଲେ ଆଳୁକୁ 10 ଦୟାଳୁ ବର୍ତ୍ତମାନ ସାଜିଛନ୍ତି। ଆମ ରାଜ୍ୟରେ ଆଉ ଅଭାବ ନାହାନ୍ତି ସମାଜସେବୀଙ୍କର। କେଜି ଆଳୁ ଦେଇକି 10ଟି ଦୟାଳୁ, ତମେ ସେଠି ଲଙ୍ଗଳା ହେଇକି ନାଚ କରି ଲୋକଙ୍କୁ ମାନେ ଖରାପ ନଷ୍ଟ କରିସାରିଲା ପରେ ତମେ ଆଣିକି କାହାକୁ ଗୋଟେ ବିସ୍କୁଟ ଦେଇ ଦେଇକି ସମାଜସେବୀ ଆୱାର୍ଡ଼, ଲଜ୍ଜା ଲାଗୁନି? ଏଇ ଯେଉଁ ସଂଗଠନ ଯେଉଁ ଦେଉଛି, କେଉଁ ସଂଗଠନ ତା ଲିଷ୍ଟ ମୁଁ ବାହାର କରୁଛି। ତାପରେ ବହୁତ ଦିନ ହେଲା ମୋତେ ବି ବହୁତ ସେଇ ମହାସଂଘର ସଭାପତି ଭାବେ ବହୁତ ଲୋକ କହିଲେଣି ଯେ ତାପରେ ଗୋଟେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାର୍ଯ୍ୟାନୁଷ୍ଠାନ କ'ଣ ବେହିଆଙ୍କ ଉପରେ ଆମେ ନେବା?
ନା, ସମାଜସେବୀଙ୍କ ଭିତରେ ସମାଜସେବାର ରାଜନୀତି ନାହିଁ, କିନ୍ତୁ ସମାଜସେବାର କିଛି ସଂଗଠନ ଯେଉଁମାନେ ଏଭଳି କାମ କରୁଛନ୍ତି, ସେମାନେ ଆମ ସମାଜସେବୀ ସଂଗଠନମାନଙ୍କୁ ବଦନାମ କରୁଛନ୍ତି। ତେଣୁ ଏଭଳି ସଂଗଠନକୁ ବାଛନ୍ଦ କରିବା ଦରକାର।
ନିଶା ମହାରଣା କହୁଛନ୍ତି, ଯଦି ମୋତେ ନ ପୋଷେଇଲେ ମୁଁ ନଙ୍ଗଳା ହେଇଯିବି ଯୋଉ ଟ୍ରାଫିକ ପୋଲିସ।
ଆରେ, ସେଠି ଟମାଟୋ ଆଉ ଅଣ୍ଡା ରେଡ଼ି ହେଇକି ରହିଛି। ଲଙ୍ଗଳା ହେବାକୁ ହେଲେ ଟମାଟୋ ଅଣ୍ଡା ଧାଏ ଧାଏ ମାଡ଼ ହେବ, ତାପରେ ତା ସାଙ୍ଗରେ ଜୋତା। ନା, ଠେଙ୍ଗା ତ ରଖା ହେଇଛି, ସାଇଜ କରାହେଇକି, ସିନ୍ଦୁର ମରା ହେଇକି। ଆଉ କାମ ହବ ନ ହବ, ଠେଙ୍ଗା ପାର ହବ ନ ହବ କହିହେବନି, କିନ୍ତୁ ସେ ଠେଙ୍ଗା ରେଡ଼ି କରି ରଖା ହେଇଛି।
ମାରିବେ କମିଟି ନା
ନା, କାହାକୁ ଆମେ ରଖା ହେଇଛି। ନା, କହିଲି ବା, ବାଘର ଫାଗକୁ ଭୟ ଅଛି ନା, ବାଘର ଫାଗକୁ ଭୟ ଅଛି, ବାଘର ଫାଗକୁ ଭୟ ଅଛି। ଆମେ ଠେଙ୍ଗା ରେଡ଼ି କରି ରଖିଛନ୍ତି, ଆମର ବିଧାୟକ ରଖିଛନ୍ତି, ଆମର ଲୋକମାନେ ଭୁବନେଶ୍ୱରବାସୀ ରଖିଛନ୍ତି। ନାଚ ହେଲା ପରେ ଦେଖାଯିବ। ଆମେ ଆଗରୁ କାହିଁ କହିବୁ କାହାକୁ ବାଡ଼େଇବୁ ନ ବାଡ଼େଇବୁ?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।